କୋଭିଡ୍ ଯୋଦ୍ଧାଙ୍କ ପାଇଁ ରାଜ୍ୟବାସୀ ଓଜାଡ଼ି ଦେଇଛନ୍ତି ଅଜସ୍ର ଶୁଭେଚ୍ଛା। ଲୋକସେବା ଭବନ ସମେତ ବିଭିନ୍ନ ଦପ୍ତର ଓ ରାଜରାସ୍ତା ସବୁଠି ଦଳମତ ଓ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଶହ ଶହ ଜନତା ଗାଇଛନ୍ତି ବନ୍ଦେ ଉତ୍କଳ ଜନନୀ। କେବଳ ଜନତା ନୁହନ୍ତି, ନେତା, ଅଭିନେତା, ଛାତ୍ରଛାତ୍ରୀ, ପୋଲିସ ବାହିନୀ ସମସ୍ତେ ସାମିଲ ହୋଇଥିଲେ ଏଥିରେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସନ୍ଧ୍ୟା 5ଟା 30 ମିନିଟ୍ରେ ସମସ୍ତେ ମିଶି ଆରମ୍ଭ ହୋଇଥିଲା ବନ୍ଦେ ଉତ୍କଳ ଜନନୀ ଗାନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ଗାଇଥିବା ବେଳେ ବିଧାନସଭା ସମ୍ମୁଖରେ ବିଧାୟକଙ୍କ ସହିତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗାଇଥିଲେ ବନ୍ଦେ ଉତ୍କଳ ଜନନୀ। ସେହିପରି ଲୋକସେବା ଭବନରେ ସହକର୍ମୀଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, କମିଶନରେଟ୍ ପୋଲିସ ଭବନ, କଟକ ପୋଲିସ ମୁଖ୍ୟାଳୟ, ରାଜଧାନୀର ପ୍ରମୁଖ ସ୍ଥାନ କଂଗ୍ରେସ ଭବନ, ବିଜେପି ମୁଖ୍ୟାଳୟ, ବିଜେଡି ଅଫିସ, ବିଭିନ୍ନ ହସ୍ପିଟାଲଠାରେ ପୋଲିସ ଓ ବିଭିନ୍ନ ଦଳର ରାଜନେତା, କର୍ମୀ ଓ କର୍ମଚାରୀମାନେ ଏକ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ରାଜମହଲ ଛକରୁ ଏୟାରପୋର୍ଟ ଛକ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଲୋକ ଓ ବିଭିନ୍ନ ସଂଗଠନ ଲାଇନ୍ ହୋଇ ଠିଆ ହୋଇବା ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ କରୋନା ଯୋଦ୍ଧାଙ୍କୁ ଯଥେଷ୍ଟ ଉତ୍ସାହିତ କରିବା ସହିତ ସମଗ୍ର ସହରରେ ଏକ ଦେଶପ୍ରେମର ଭାବ ସୃଷ୍ଟି କରିଥିଲା। ମେ 30ରେ କୋଭିଡ୍ ଯୋଦ୍ଧାଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଥିଲେ। ମହାମାରୀ କରୋନାକୁ ପ୍ରତିଦିନ ସାମ୍ନା କରୁଛନ୍ତି କୋଭିଡ୍ ଯୋଦ୍ଧା। ପ୍ରତିଟି କ୍ଷଣରେ ଏହାର ମୁକାବିଲା କରୁଛନ୍ତି। ଆମ ସମସ୍ତଙ୍କୁ ସୁରକ୍ଷିତ ରଖିବାକୁ ସଜାଗ ଏମାନେ। କୋଭିଡ୍ ହସ୍ପିଟାଲରେ କାମ କରୁଥିବା ଡାକ୍ତର, ପାରାମେଡିକାଲ ଷ୍ଟାଫ୍ କିମ୍ବା ଆମର ସୁରକ୍ଷା ପାଇଁ 24 ଘଣ୍ଟା କାମ କରୁଥିବା ପୋଲିସ ଅବା ସଫେଇ କାମରେ ଲାଗିଥାନ୍ତି କର୍ମଚାରୀ। ଏହି ସମସ୍ତଙ୍କ ଅତୁଳନୀୟ ଅବଦାନ ପାଇଁ ଶନିବାର ସନ୍ଧ୍ୟା 5:30ରେ ସମ୍ମାନ ଜଣାଇ ସାରା ଓଡ଼ିଶା ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନଟି ଆଜି ସମଗ୍ର ରାଜ୍ୟର କରୋନା ଯୋଦ୍ଧାଙ୍କ ପାଇଁ ଏକ ଉଦ୍ବେଗଜନକ ପରିବେଶ ସୃଷ୍ଟି କରିବା ସହିତ କରୋନା ଯୋଦ୍ଧାଙ୍କୁ ଯୋଗାଇଥିଲା ଅଶେଷ ଉତ୍ସାହ। ତେବେ କେବଳ ଓଡ଼ିଶାର ନୁହେଁ, ଅନ୍ୟ ରାଜ୍ୟ ଏବଂ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରବାସୀ ମଧ୍ୟ ଗାଇଛନ୍ତି ବନ୍ଦେ ଉତ୍କଳ ଜନନୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।